ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ପାଠଶାଳା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ଆସିଯିବ।
Hello friends, welcome to another video of Odia Pathshala. ତ ଆପଣମାନେ ଜାଣିଥିବେ, ଯେମିତି ଆମର ସବୁ ଆର୍ମି ଅଛି, ମାନେ ଆପଣଙ୍କର ଯେମିତି BSF ଗୋଟେ ତା'ର ବ୍ରାଞ୍ଚ ହେଲା, ସେଭଳି ଗୋଟେ ବ୍ରାଞ୍ଚ ଅଛି ତା'ର। ଏବେ ରିସେଣ୍ଟଲି ବାହାରିଛି, ବର୍ଷେ 2 ବର୍ଷ ହେବ, Indo Tibetan Border Police Force, ମାନେ ITBP ଯେଉଁଟା କହୁଛନ୍ତି ଆପଣଙ୍କର ହେଲା। ଏଟା ରହୁଛି ଆପଣଙ୍କ ସମ୍ପୂର୍ଣ୍ଣ ରୂପେ government job, Ministry of Home Affairs ଅଣ୍ଡରରେ ରହୁଛି। ITBP ଯବାନ ଆପଣ ଶୁଣିଥିବେ, ନ୍ୟୁଜ୍ ଚ୍ୟାନେଲ୍ ବି ଦେଖୁଥିବେ, ITBP ଯବାନ ଯେଉଁ ଆପଣଙ୍କର ସୀମାରେ ସବୁ ଜଗୁଛନ୍ତି। ତ ସେଇଥିପାଇଁ ଆପଣ ପୋଷ୍ଟ ବାହାରିଛି। ତ ଦୁଇଟା ପୋଷ୍ଟ ବାହାରିଛି, ଗୋଟେ ଅଛି ହେଡ଼୍ କନେଷ୍ଟବଳ ପୋଷ୍ଟ ବାହାରିଛି ଆଉ ଗୋଟେ ଖାଲି କନେଷ୍ଟବଳ ପୋଷ୍ଟ ବାହାରିଛି। ଠିକ୍ ଅଛି। ତ ଆପଣ ପେ ସ୍କେଲ୍ ଦେଖିପାରୁଥିବେ, ହେଡ଼୍ କନେଷ୍ଟବଳ ପାଇଁ 25,500ରୁ 81,500 ଅଛି, ଆଉ କନେଷ୍ଟବଳ ପୋଷ୍ଟ ପାଇଁ ଆପଣଙ୍କର 21,700ରୁ 69,100 ଅଛି। ସେଭେନ୍ଥ କମିଶନକୁ ଲାଗୁ ହେଇ ଆପଣଙ୍କର ଏଇଟା ଦେଇଛି। ତ କେତେଟା ପୋଷ୍ଟ ଅଛି ଆପଣ ଦେଖିଦିଅନ୍ତୁ। ଟୋଟାଲି ଅଛି ଆପଣଙ୍କର ଏଠି ହେଡ଼୍ କନେଷ୍ଟବଳ ପାଇଁ ଟୋଟାଲି 60ଟା ପୋଷ୍ଟ ଅଛି ଆଉ କନେଷ୍ଟବଳ ପାଇଁ 81ଟା ପୋଷ୍ଟ ଅଛି। ତ ଆପଣଙ୍କର କାଟାଗୋରୀ ୱାଇଜ୍ ଆପଣ ଦେଖିପାରୁଥିବେ ଟୋଟାଲି କେତେଟା ପୋଷ୍ଟ ଅଛି, ଏଗୁଡ଼ା ସବୁ ଦେଇଛି କାଟାଗୋରୀ ୱାଇଜ୍। ତ ଟୋଟାଲି ଆମେ ଦେଖିଲେ ଏଠି ରହୁଛି 241ଟା ଟୋଟାଲି ଏଠି ଆପଣଙ୍କର ପୋଷ୍ଟ ରହୁଛି। ଟୋଟାଲ୍ ଉପରେ ମିଶାଇ ଦେଲେ ଆମେ 241ଟା ପୋଷ୍ଟ ପାଉଛେ। ତାପରେ ଆସି ଦେଖିବା ଏଠି ମାନେ ଆମର କ'ଣ କ୍ରାଇଟେରିଆ ରହୁଛି, ଆମେ ତାକୁ କେମିତି ଆପ୍ଲାଏ କରିପାରିବା। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଯଦି ଆପ୍ଲାଏ କରିବାକୁ ଏଠି ସେ ତାର ଫିଜିକାଲ୍ ମାଗୁଛି, ନିଶ୍ଚୟ ଭାବରେ ଫିଜିକାଲ୍ ମାଗିବ ଡିଫେନ୍ସ ଲାଇନ୍ ମାନେ। ତ ଏଇଠି ମୁଁ PDFଟା ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି, ତ ଆପଣ ପଢ଼ିଦେବେ ସବୁ। ଲମ୍ବା ଦେଇଛି ଏଇଠି ଫିଜିକାଲ୍ କଣ୍ଡିସନ୍ କ'ଣ, ଆପଣଙ୍କ ହାଇଟ୍ କେତେ ହେବା ଦରକାର, ଚେଷ୍ଟ କେତେ ସେଣ୍ଟିମିଟର ହେବା ଦରକାର। ତ ଏ ଟିକେ ଲମ୍ବା ଅଛି, ତ ଡିସ୍କ୍ରିପ୍ସନ୍ ଆପଣ ପଢ଼ିଦେବେ ଏଗୁଡ଼ା। ତ ମୁଁ ମେନ୍ ମେନ୍ ପଏଣ୍ଟ ଗୁଡ଼ା ଖାଲି କଭର୍ କରିଯାଉଛି। ତାପରେ ଆପଣ I side B test ହେବ ଏଥିରେ। ତ କେମିତି ଆପଣ ଏବେ ଆପ୍ଲାଏ କରିବେ, ତ ଆପ୍ଲିକେସନ୍ ଫି କେତେ? ତ ଆପଣ ଆପ୍ଲାଏ ଅନଲାଇନ୍ ମୋଡ଼୍ରେ ହିଁ ଆପଣ ଆପ୍ଲାଏ କରିପାରିବେ, ଅଫଲାଇନ୍ ମୋଡ଼୍ ପାଇଁ ନାହିଁ। ତ ଆପଣଙ୍କୁ ଏଇ ସାଇଟ୍ ଯିବାକୁ ପଡ଼ିବ, recruitment.itbppolice.nic.in। ତ ଏଇ ସାଇଟ୍ରେ ଯାଇ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ତ ଆପଣଙ୍କୁ କେତେ ଆପ୍ଲାଏ କରିବାକୁ ପଡ଼ିବ? ଆପଣ ଜେନେରାଲ୍ କାଟାଗୋରୀ ହେଲେ କି OBC ହେଲେ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଆଉ ଆମ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ ଏଇଟା ବିଲକୁଲ ଫ୍ରି ଅଟେ। ଠିକ୍ ଅଛି। ତ ଆପଣ ଆପ୍ଲାଏ କରିବେ। ଯଦି କୌଣସି ଡାଉଟ୍ ହେଲା କି ନ ପାରିଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଆପଣଙ୍କୁ ହେଲ୍ପ କରିବି। ତ ସିଲେକ୍ସନ୍ ପ୍ରୋସିଜର୍ କେମିତି ଆଗ ଦେଖିଦେବା। ତ ଫାଷ୍ଟ ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର୍, ଫାଷ୍ଟ ଆପଣଙ୍କ ଫିଜିକାଲ୍ ନେବେ ଟେଷ୍ଟ, ଯେଉଁ ଉପରେ ସବୁ ଦେଇଥିଲା। ତାପରେ ଆପଣ ରନିଂ ନେବେ, ଲଙ୍ଗ୍ ଜମ୍ପ ନେବେ, ହାଇ ଜମ୍ପ ନେବେ। ତ ଆପଣ ସବୁ ମେନସନ୍ ଅଛି, ଆପଣ ଦେଖିପାରୁଥିବେ ଏଠି। ତାପରେ ଆପଣଙ୍କର ଗୋଟେ 50 ମାର୍କର ଆପଣ ଗୋଟେ ରିଟିନ୍ ଟେଷ୍ଟ ନେବେ। ଠିକ୍ ଅଛି। 50 ମାର୍କର ଏଠି ଗୋଟେ ରିଟିନ୍ ଟେଷ୍ଟ ନେବେ ଆପଣଙ୍କର 50 ମାର୍କସର। ତ ସେଇ ରିଟିନ୍ ଟେଷ୍ଟରେ କ'ଣ କ'ଣ ପଡ଼ିବ ଦେଖିଦିଅନ୍ତୁ। ରିଟିନ୍ ଟେଷ୍ଟରେ ଆପଣ ଜେନେରାଲ୍ ନଲେଜ୍ ଆସିବ, ମ୍ୟାଥମେଟିକାଲ୍ ଆସିବ, ଇଂଲିଶ ଆସିବ, ଆଉ ଗୋଟେ ଟ୍ରେଡ଼୍ ରିଲେଟେଡ଼୍ ଥିଓରି, ମାନେ ମୁଁ କହିବି ପରେ ସେଇଟା କ'ଣ, ସେଇଟା କେଉଁଥିରେ ରିଲେଟେଡ଼୍। ତାପରେ 50 ମାର୍କ ଗଲା ପରେ ତାର 50 ମାର୍କ ଆପଣଙ୍କର ପ୍ରାକ୍ଟିକାଲ୍ ମାର୍କ ଆସିବ। ଠିକ୍ ଅଛି। ତ ପ୍ରାକ୍ଟିକାଲ୍ ମାର୍କ ଆସିବ ମାନେ vehicle inspection, identification of faults, ଏଗୁଡ଼ା ସବୁ ମାନେ ଆପଣଙ୍କର ପ୍ରାକ୍ଟିକାଲ୍ ପାଇଁ 50 ମାର୍କ ଆସିବ। ତ ସେଇ ଅନୁସାରେ ମେରିଟ୍ ଲିଷ୍ଟ ବାହାରିବ, ତାପରେ ଆପଣଙ୍କର ସିଲେକ୍ସନ୍ ହେବ। ଏବେ ଆସନ୍ତୁ ଦେଖିଦେବା, ହଁ, ଏବେ ଆସନ୍ତୁ ଦେଖିଦେବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ଆଉ କେତେ ବର୍ଷରୁ କେତେ ବର୍ଷ ଭିତରେ ଥିଲେ ଆପଣ ଆପ୍ଲାଏ କରିପାରିବେ। ତ ଏଠି ଦେଖନ୍ତୁ, ପୁରା ଲେଖିଦେଇଛି। ହେଡ଼୍ କନେଷ୍ଟବଳ ପାଇଁ ଆପଣଙ୍କୁ 18ରୁ 25 ବର୍ଷ ହେଇଥିବା ଦରକାର ଆଉ କନେଷ୍ଟବଳ ପାଇଁ ମଧ୍ୟ 18ରୁ 25 ବର୍ଷ ହେଇଥିବା ଦରକାର। ତ ହେଡ଼୍ କନେଷ୍ଟବଳ ପାଇଁ ଆପଣଙ୍କୁ ଅତି କମ୍ରେ +2 ପାସ୍ କରିଥିବା ଦରକାର। ତାପରେ motor mechanic from a recognized institution or industrial training institution with 3 year practical experience in trade in a reputed workshop or 3 year diploma in automobile engineering. ତ ଏଇ ଏକ୍ସପିରିଏନ୍ସଟା ଆପଣ ଥିବା ଦରକାର, ଡିପ୍ଲୋମାରେ ଅଟୋମୋବାଇଲ୍ ଇଞ୍ଜିନିୟରିଂ ହେଉ କି motor mechanic from recognized institution. ତ ଏଇଟା ହେଡ଼୍ କନଷ୍ଟେବଳ ପାଇଁ ଏଇ ଏକ୍ସପିରିଏନ୍ସଟା ଆପଣଙ୍କ ଏସେନ୍ସିଆଲ୍ ଦରକାର। ତାପରେ କନେଷ୍ଟବଳ ପାଇଁ କ'ଣ? କନେଷ୍ଟବଳ ପାଇଁ ଆପଣ ମାଟ୍ରିକୁଲେସନ୍ ଆପଣଙ୍କର ଏସେନ୍ସିଆଲ୍ ଦରକାର। ତାପରେ ସେ ମାନେ ଏକ୍ସପିରିଏନ୍ସ ମାଗୁଛି। ସେକେଣ୍ଡ ନମ୍ବର ଦେଇଛି industrial training institute certificate in respective trade from a recognized institution. ଆପଣଙ୍କର ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ସାର୍ଟିଫିକେଟ୍ ଆପଣଙ୍କର ଯେଉଁ ଟ୍ରେଡ଼୍ରେ ଅଛି, ସେଇଥିରେ ଦରକାର। ଆଉ ଗୋଟେ 3 years experience in respective trade of recognition. ଠିକ୍ ଅଛି। ତ ଆପଣଙ୍କୁ ଆଇଟିଆଇ ଆପଣଙ୍କୁ ଏଠି କରିବାକୁ ପଡ଼ିଥିବ, ଠିକ୍ ଅଛି। ତ ଆଇଟିଆଇ ଏଠି ମାଗୁଛି। ତ ଏଠି ଯେଉଁ 50 ମାର୍କର ଯେଉଁ ଲାଷ୍ଟରେ ମୁଁ କହୁଥିଲି, ତ ଏଇ ଆପଣଙ୍କ ଏଇ ସବଜେକ୍ଟରୁ ହିଁ, ଆପଣଙ୍କ ଯେଉଁ ଟ୍ରେଡ଼ର ଥିବ ସେଇଥିରୁ ହିଁ ଆପଣଙ୍କ ଯେଉଁ ଫାଷ୍ଟ ଥିଓରି 50 ମାର୍କ ହେବ, ସେଇଥିରୁ କୋଶ୍ଚିନ୍ ଆସିବ, ଠିକ୍ ଅଛି। ତ ଏଇ ହେଲା। ହଁ, ଆପଣ ଲାଷ୍ଟ ଡେଟ୍ ଅଛି ଫେବୃଆରୀ 7 ତାରିଖ ଲାଷ୍ଟ ଡେଟ୍ ଅଛି। ତ ତା ଭିତରେ ଆପଣ ଆପ୍ଲାଏ କରିପାରନ୍ତି 100 ଟଙ୍କା ଦେଇ। ଆପଣ ଯେଉଁ ୱେବସାଇଟ୍ ମୁଁ କହିଛି, ସେ ଯେଉଁ ଏଇ ପେଜ୍ ପିଡିଏଫ୍ରେ ଅଛି, ଆପଣ ଏଇଠୁ ଦେଖିପାରିବେ। ତ ଆପଣ ଯାଇକି ଆପ୍ଲାଏ କରିପାରିବେ, ଠିକ୍ ଅଛି। ଯାହା ଯଦି ଆପଣଙ୍କ ଡାଉଟ୍ ରହିବ, ତ ଆପଣ ମୋତେ କମେଣ୍ଟରେ ଜଣାଇବେ, ତ ମୁଁ ଆପଣଙ୍କୁ ରିପ୍ଲାଏ କରିବି ନିଶ୍ଚିତ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଜବ୍ ଅପଡ଼େଟ୍ ପାଇଁ, ନୂଆ ନୂଆ ଜବ୍ ଅପଡ଼େଟ୍ ଶୀଘ୍ର ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ।